ମାଡି ଆସୁଛି ସମୁଦ୍ର, କୂଳ ଲଙ୍ଘୁଛି,ଭୟ ଦେଖାଉଛି। ଏ ଦୃଶ୍ୟ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର। ପ୍ରାୟ ୫ ଫୁଟର ଜୁଆର ଆସି ଭାଙ୍ଗି ଦେଇଛି ରାସ୍ତାଘାଟ। ସମୁଦ୍ର ଆଁରେ ଧସି ହୋଇଯାଇଛି କଂକ୍ରିଟ ପଥ, ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ କାଠ ଖୁଣ୍ଟି ପୋତି କୃତ୍ରିମ ବନ୍ଧ ପକାଯାଉଛି। ବାଲି ବସ୍ତା ଓ ପଥର ସାହାଯ୍ୟରେ ପାଣିର ଢେଉକୁ ରୋକାଯାଉଛି। କିଛିଦିନ ପୂର୍ବରୁ ରାମଚଣ୍ଡୀ ମୁହାଣ ପାଖରେ 30ଟି ବିଦ୍ୟୁତ୍ ଖୁଣ୍ଟ ଜୁଆର ମାଡ଼ରେ ଭୁଶୁଡ଼ି ଯାଇଥିଲା। ଏହାସହ ଲୀନ ହୋଇଯାଇଛି 250 ଫୁଟ ଲମ୍ବର ବେଳାମାର୍ଗ ସୁରକ୍ଷା ପାଚେରୀ।
ହେଲା ଇକୋ ଯେଉଁ ରିଟ୍ରିଟ୍ କରାଗଲା, ସେଥିପାଇଁ ଏସବୁ ଇଲେକ୍ଟ୍ରିକ୍ ଖୁଣ୍ଟ ଏବଂ ରାସ୍ତା ଧୋଇଗଲା ଆଜି। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏଇ ଯେଉଁ ଜିନିଷ କରାହେଉଛି ଆଜି, ଯେଉଁ ବହ୍ଲା ଦିଆ ହେଇକିରି ବାଲି ଯେଉଁ ଇଏ ହେଉଛି, ସେଥିପାଇଁ ସେ ଟିକେ ଭଲ ଆଗରେ କରନ୍ତୁ ଏବଂ ବମ୍ବେ ପାଟର୍ଣ୍ଣରେ ଏଇଟାକୁ କରାଯାଉ।
କାହିଁକି ହଠାତ୍ ସମୁଦ୍ରର ଏ କରାଳ ରୂପ? ପାରାଦୀପଠାରୁ ନେଇ ଗୋପାଳପୁର, ବାଲେଶ୍ୱରଠାରୁ ନେଇ ଜଗତସିଂହପୁର, ସବୁଠି ଅଶାନ୍ତ ହୋଇ ଉଠିଛି ସମୁଦ୍ର। ଗତକାଲି ଦୀଘାଠାରେ ସମୁଦ୍ରରେ ଉଠିଥିବା ଜୁଆର ଦେଖି ପର୍ଯ୍ୟଟକ ବି ଛାନିଆ। ସମୁଦ୍ର ନିକଟକୁ ନ ଯିବାକୁ ସତର୍କ କରାଇଛି ପ୍ରଶାସନ। କିଛିଦିନ ପୂର୍ବରୁ ଜଗତସିଂହପୁର ଶିଆଳିଠାରେ ସମୁଦ୍ର ଢେଉରେ ଭ୍ୟୁ ଟାୱାର ଭୁଶୁଡ଼ି ଯିବା ପରିସ୍ଥିତିକୁ ଆସିଯାଇଛି। ଏଠାରେ ଧୀରେ ଧୀରେ ପ୍ରାୟ 200 ମିଟର ସ୍ଥଳଭାଗକୁ ମାଡ଼ି ଆସିଛି ସମୁଦ୍ର। ମାସକ ତଳେ ଗୋପାଳପୁରଠାରେ ମଧ୍ୟ ସମୁଦ୍ର ଦେଖାଇଥିଲା ତାଣ୍ଡବ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମିଆପାଟଣା ଗାଁର ଏ ଦୃଶ୍ୟ। ପ୍ରାୟ ୫ଟି ନୋଳିଆ ବସ୍ତିର 100 ପରିବାର ଏବେ ବାସହୀନ। କାରଣ ସମୁଦ୍ର ଆଁରେ ଧସେଇ ହୋଇ ପଡ଼ିଛି ଘରଦ୍ୱାର। ପ୍ରକୃତିର ତାଣ୍ଡବ, ଏହାର କରୁଣ ପରିଣତିର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଗାଁ। ସମୁଦ୍ରରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇ ଇତିହାସ ପାଲଟି ଯାଇଛି ସାତଭାୟା। ଏବେ ପୁଣି ଅସମୟ ଲଘୁଚାପ ପ୍ରଭାବରେ ଗର୍ଜନ କରୁଛି ସମୁଦ୍ର, ଯାହାକୁ ଦେଖି ବ୍ୟତିବ୍ୟସ୍ତ ଜନସାଧାରଣ। Bureau report, Odisha Reporter.